ଚୟନ କରିବ ଭାରତ? ଚୀନ୍ ପାଇଁ ବଡ ଚେତାବନୀ। ଭାରତ ଆଣୁଛି କେଉଁ ଜେନେରେସନ ଫାଇଟର? ଆସିବା ପୂର୍ବରୁ ବଡ ଚାଲ୍। ଭାରତୀୟ ବାୟୁସେନା ଏବେ ଏକ ବଡ ଏବଂ ଐତିହାସିକ ନିଷ୍ପତ୍ତିର ସୀମାରେ ଦଣ୍ଡାୟମାନ। ପଡ଼ୋଶୀ ଦେଶମାନଙ୍କର ବଢୁଥିବା ଷ୍ଟିଲ୍ଥ ଶକ୍ତିକୁ ଦେଖି ଭାରତ ମଧ୍ୟ ପଞ୍ଚମ ପିଢ଼ିର ଲଢୁଆ ବିମାନକୁ ନେଇ ତେଜ ଗତିରେ ଆଗକୁ ଯାଉଛି। ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛି ରୁଷର ସୁଖୋଇ SU-57, ଏକ ଏମିତି ଷ୍ଟିଲ୍ଥ ଫାଇଟର ଯାହା ଶତ୍ରୁର ରାଡାରକୁ ଚକମା ଦେଇପାରେ। ଏପଟେ ଆମେରିକାର F-35 ମଧ୍ୟ ବିକଳ୍ପ ଭାବେ ଆଲୋଚନାରେ ଅଛି। କିନ୍ତୁ ଭାରତର ପ୍ରଥମ ପସନ୍ଦ କିଏ ଏବଂ କାହିଁକି ଏବେ ପଞ୍ଚମ ପିଢ଼ିର ଫାଇଟର ଭାରତ ପାଇଁ ଅତ୍ୟାବଶ୍ୟକ ହୋଇପଡ଼ିଛି? ଭାରତ ନିଜର ବାୟୁସେନାକୁ ଆଗାମୀ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବାରେ ଲଗାତାର କାମ କରୁଛି। ବଦଳୁଥିବା ବିଶ୍ୱ ପରିସ୍ଥିତି, ପଡ଼ୋଶୀ ଦେଶମାନଙ୍କର ବଢୁଥିବା ସେନା କ୍ଷମତା ଏବଂ ଆକାଶୀୟ ଚ୍ୟାଲେଞ୍ଜକୁ ଦେଖି ଭାରତୀୟ ବାୟୁସେନା ଏବେ ଏକ ଐତିହାସିକ ନିଷ୍ପତ୍ତି ନେବା ଦିଗରେ ଆଗକୁ ଯାଉଛି। ଆଗାମୀ ଦିନରେ ବାୟୁସେନାର ବେଡ଼ାରେ ଏକ ଏମିତି ଲଢୁଆ ବିମାନ ସାମିଲ ହୋଇପାରେ, ଯାହା ଶତ୍ରୁ ଦେଶର ନିଦ ହଜାଇଦେବ। ଏହି ଲଢୁଆ ବିମାନ ହେଉଛି ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଫାଇଟର ଜେଟ୍। ଶତ୍ରୁମାନଙ୍କ ଅନୁସାରେ ଏହି ଦୌଡ଼ରେ ଭାରତର ପ୍ରଥମ ପସନ୍ଦ ଭାବରେ ରୁଷର ସୁଖୋଇ SU-57 ସାମ୍ନାକୁ ଆସିଛି। ଏହା ଏକ ପୂର୍ଣ୍ଣ ପଞ୍ଚମ ପିଢ଼ିର ଲଢୁଆ ବିମାନ, ଯେଉଁଥିରେ ଷ୍ଟିଲ୍ଥ, ସୁପର କ୍ରୁଜ୍, AI ଭିତ୍ତିକ ସେନ୍ସର ଏବଂ ମଲ୍ଟି ରୋଲ କ୍ଷମତା ରହିଛି। ରାଫେଲ ଡିଲ୍ ପରେ, ଯାହା ଫ୍ରାନ୍ସ ସହିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି, ଭାରତ ଏବେ ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଜେଟ୍ କ୍ରୟକୁ ଆନୁଷ୍ଠାନିକ ଆକାର ଦେବାକୁ ପ୍ରସ୍ତୁତ ଅଛି। ଗତ ବର୍ଷ ବେଙ୍ଗାଲୁରୁରେ ହୋଇଥିବା ଏରୋ ଇଣ୍ଡିଆ ଏୟାର ଶୋରେ ଭାରତୀୟ ଦର୍ଶକମାନେ ସୁଖୋଇ SU-57କୁ ନିଜ ଆଖିରେ ଦେଖିଥିଲେ। ଏହାପରେ ଏହି ବିମାନକୁ ନେଇ ଚର୍ଚ୍ଚା ଆହୁରି ତେଜ ହୋଇଥିଲା। ଏହି ଆବଶ୍ୟକତା କାହିଁକି ଏବେ? ତାର ସରଳ ଉତ୍ତର ଚୀନ। ଚୀନ ପାଖରେ ପୂର୍ବରୁ ହିଁ ପଞ୍ଚମ ପିଢ଼ିର ଲଢୁଆ ବିମାନ ରହିଛି। ଚେଙ୍ଗଦୁ J-20 ଏବଂ J-35 ଭଳି ଷ୍ଟିଲ୍ଥ ଜେଟ୍ ଗୁଡ଼ିକ ଚୀନର ବାୟୁସେନାରେ କାର୍ଯ୍ୟକ୍ଷମ ଅଛି। ସେଥିରେ ମଧ୍ୟ ଚୀନ ପାକିସ୍ତାନକୁ ଏହି ଟେକ୍ନୋଲୋଜି ଯୋଗାଇ ଦେବାର ସଂକେତ ଦେଇସାରିଛି। ଏଭଳି ପରିସ୍ଥିତିରେ ଭାରତ ପାଇଁ ଦୀର୍ଘ ସମୟ ଅପେକ୍ଷା କରିବା ସମ୍ଭବ ନୁହେଁ। ଯଦିଓ ଭାରତର ସ୍ୱଦେଶୀ ପଞ୍ଚମ ପିଢ଼ିର ବିମାନ AMCA ଉପରେ କାମ ଚାଲିଛି, ତଥାପି ଏହା ପ୍ରସ୍ତୁତ ହେବାକୁ ଆଉ 8ରୁ 10 ବର୍ଷ ଲାଗିପାରେ। ସେଥିପାଇଁ ସୁଖୋଇ SU-57କୁ ଏକ ଅନ୍ତରୀଣ ବ୍ୟବସ୍ଥା ଭାବରେ ଭାରତର ପ୍ରଥମ ପସନ୍ଦ କୁହାଯାଉଛି। ଏହି ଦୌଡ଼ରେ ଦ୍ୱିତୀୟ ବିକଳ୍ପ ମଧ୍ୟ ଅଛି, ଆମେରିକାର F-35। କିନ୍ତୁ ଏହି ବିକଳ୍ପକୁ ନେଇ ଭାରତ ଅଧିକ ଆଗ୍ରହ ଦେଖାଉନାହିଁ, କାରଣ ଆମେରିକାର ପ୍ରତିବନ୍ଧ, ଅପରେସନ ନିୟନ୍ତ୍ରଣ ଏବଂ ଭାରତୀୟ ଅସ୍ତ୍ରଶସ୍ତ୍ରକୁ ଏକୀକୃତ କରିବାରେ ଥିବା ସମସ୍ୟା। ଏହାର ଉଦାହରଣ ଆମେ ପାକିସ୍ତାନର F-16 ମାମଲାରେ ଦେଖିସାରିଛୁ, ଯେଉଁଠାରେ ପ୍ରତ୍ୟେକ ଉଡ଼ାଣ ଉପରେ ଆମେରିକାର ନଜର ରହେ। ଅନ୍ୟପଟେ ସୁଖୋଇ SU-57ର ସବୁଠୁ ବଡ଼ ଫାଇଦା ହେଉଛି ଏହାର ରକ୍ଷଣାବେକ୍ଷଣ ଓ ଲଜିଷ୍ଟିକ୍ସ ସୁଖୋଇ SU-30 MKI ସହିତ ମେଳ ଖାଏ। ଭାରତୀୟ ବାୟୁସେନା ପୂର୍ବରୁ ହିଁ ଏ ପ୍ଲାଟଫର୍ମକୁ ସଫଳତାର ସହିତ ବ୍ୟବହାର କରୁଛି। ଏପରିକି ବ୍ରହ୍ମୋସ ଭଳି ଶକ୍ତିଶାଳୀ ମିସାଇଲକୁ ମଧ୍ୟ SU-30 MKIରେ ଏକୀକୃତ କରାଯାଇଛି। ରୁଷ ପକ୍ଷରୁ ଭାରତକୁ ସୁଖୋଇ SU-57 ପ୍ରଦାନ କରିବା ସହିତ ଦେଶରେ ନିର୍ମାଣ ଓ ମେଣ୍ଟେନାନ୍ସ ସୁବିଧା ଦେବାର ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଏହି ସନ୍ଦର୍ଭରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡର ନାସିକ ୟୁନିଟକୁ ରୁଷୀୟ ଟିମ୍ ପରୀକ୍ଷା କରିସାରିଛି। ସବୁ ଦିଗକୁ ଦେଖିଲେ ସ୍ପଷ୍ଟ ହୁଏ, ପଞ୍ଚମ ପିଢ଼ିର ଲଢୁଆ ବିମାନ ଭାରତ ପାଇଁ ଏବେ ଆବଶ୍ୟକତା, ବିକଳ୍ପ ନୁହେଁ। ଯଦି ସୁଖୋଇ SU-57 ଭାରତୀୟ ବାୟୁସେନାରେ ସାମିଲ ହୋଇଯାଏ, ତେବେ ଆକାଶରେ ଭାରତର ଶକ୍ତି ବହୁଗୁଣା ବଢିଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।